Hello friends, welcome to my channel K Stitching Express. ମୁଁ ମେନ୍ ଫ୍ୟାବ୍ରିକ୍କୁ କାଟିକି ରଖିଦେଇଛି, ସ୍ଲିଭ୍ସ ରେଡ଼ି କରିଦେଇଛି। ଯେଉଁ ଯେଉଁ ଜାଗାରେ ଷ୍ଟିଚିଂ ପାଇଁ ଆମକୁ ମାର୍ଜିନ୍ ଦରକାର ଥିଲା, ସେଇଟା ବି ଆଡ଼୍ କରିଦେଇଛି। ଏଠି ହୁକାଇ ପାଇଁ ଆଡ଼୍ କରିଦେଇଛି ବ୍ୟାକ୍ ପାର୍ଟରେ। ଫ୍ରଣ୍ଟ ପାର୍ଟରେ ଆମର ଖାଲି ଏଇ ସାଇଡ଼୍ ପାର୍ଟ ପ୍ରିନ୍ସେସ୍ କଟ୍ ଜଏଣ୍ଟ ହେବା ପାଇଁ ହାଫ୍ ଇଞ୍ଚ ଦରକାର ଏଇଠୁ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପାର୍ଟ ବି ସିଲେଇ କରିଦେଇଛି। ଆଉ ଏବେ ମ୍ୟାଚ୍ କରିବା ସେମ୍ ଅଛି କି ନୁହଁ। ଆଉ ସିଲେଇ ବି ବହୁତ ଫିନିସିଂ ଭାବରେ ହେଇଛି। ପଛପଟ ରେଡ଼ି। ଏବେ ଦେଖିବା ପ୍ରିନ୍ସେସ୍ କଟ୍କୁ କେମିତି ଆମେ ସିଲେଇ କରିବା ଫିନିସିଂର ସହ। ତାହେଲେ ଏବେ ଆସନ୍ତୁ ଦେଖିବା। ଆମର ନେକ୍ ସାଇଡ଼୍ ଷ୍ଟିଚିଂ କରିକି ତାପରେ ତାକୁ ପଲଟି କରିଦେବା। ମେନ୍ ଫ୍ୟାବ୍ରିକ୍ ଭିତରେ ରଖିଛି, ଅସ୍ତ୍ରର ବି ଯେଉଁଟା ସିଧା ପାର୍ଟ ସେଟାକୁ ମୁଁ ଭିତରେ ରଖିଛି। ତାପରେ ସବୁ ସିଲେଇ କରିସାରିକି, ବେକ ସାଇଡ଼୍ ସିଲେଇ କରିସାରିକି ପଲଟି କରିଦେବା। ଆମେ ବେକ ପାଖରେ ସିଲେଇ ପାଇଁ ହାଫ୍ ଇଞ୍ଚ ଛାଡ଼ିଥିଲେ, ସେଇ ହାଫ୍ ଇଞ୍ଚର ଗ୍ୟାପ୍ ପାଇଁ ସିଲେଇ କରିବା। ଯେଉଁ ପିନ୍ ରଖିଛି, ପିନ୍ ଗୋଟେ ଲଗେଇଦେବା, ବେଶୀ ଭଲ ଭାବରେ ସେଠିକି ରହିବ।